ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ପୁଅକୁ ସକାଳୁ ସକାଳୁ ସ୍କୁଲ ପଠାଇଦେଲି। ତାପରେ ମୋର ଏଠି ଚାଲିଲା, ମୋ ପାଇଁ ଟିକେ ଚା ବସେଇଛି ଆଉ ଏଠି ପରଟା ବନେଇବି। ବନେଇକି ମୁଁ ଟିକେ ଖାଇବି, କାହିଁକିନା ମୋତେ ଟିକେ ଟିକେ ଥଣ୍ଡା ଧରି ଆସିଲାଣି, ଦେହଟା ଭଲ ଲାଗୁନି ଜମା। ତ ପୁଅକୁ ଟିକେ ଛାଡ଼ିଗଲା, ତାପରେ ପୁଣି ମୋର ଆରମ୍ଭ ହେଇଯାଇଛି। ତ ମୁଁ ଏଠି କହିଲି ଯାଉଛି ଟିକେ କ'ଣ ଖାଇ, ଚାହାଟା ଟିକେ ପିଇଦେଲେ ଅବଶ୍ୟ ଭଲ ଲାଗିବ, କାହିଁକିନା ମୁଣ୍ଡଟା ବିନ୍ଧୁଥିଲା ସକାଳେ ସକାଳେ। ତ ସେଥିପାଇଁ ଆସିଲି। ଖାଲି ଚାହା ତ ଆଉ ପିଇଲେ ଭଲ ନୁହଁ, ସେଥିପାଇଁ ମୁଁ କହିଲି ଯାଉଛି ଟିକେ ପରଟା ବନେଇଦେବି, ତା ସହିତ ପରଟା ଆଉ ଚାହା ବି ଟିକେ ପିଇଦେବି। ତ ମୋର ଏଠି ପରଟା ଆଉ ଚାହା ରେଡ଼ି ହେଇଗଲା। ଆଉ ଏଠି ଦେଖନ୍ତୁ, ପୁଅ ଗୋଟେ ଆମର କମ୍ପ୍ୟୁଟରର ଗୋଟେ ପ୍ରୋଜେକ୍ଟ ବନେଇଛି। ତ କ'ଣ ତାର ଖାଲି ପ୍ରୋଜେକ୍ଟ ବନେଇ ଦେଉଛି, ପୁଣି ଘରେ ରଖିଦେଉଛି, ମୁଁ ବି ଜାଣିପାରୁନି। ଦେଖନ୍ତୁ ଏଇଟା ଗୋଟେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଏଠି ଭଏସ୍ ମୋର ବହୁତ ସ୍ଲୋ ହେଇଯାଇଥିଲା, ସେଥିପାଇଁ ମୋତେ ପୁଣି ଆଉ ଥରେ ଭଏସ୍ ଦେବା ପାଇଁ ପଡ଼ିଲା, କାହିଁକିନା ମୋତେ ସେତେବେଳକୁ ଥଣ୍ଡା ଏତେ ଜୋରେ ହେଇଯାଇଥିଲା ଯେ ମୋ ଭଏସ୍ ପୁରା ଡାଉନ୍ ହିଁ ହେଇଯାଇଥିଲା। ତ ଆବାଜ କିଛି ଶୁଣା ହିଁ ଗଲାନି। ତ ସେଥିପାଇଁ ମୁଁ ବାଧ୍ୟ ହୋଇକି ଆଉ ଥରେ ପୁଣି ଭଏସ୍ ଦେଲି, କାହିଁକିନା ମୋତେ ଥଣ୍ଡା ପ୍ରବଳ ହେଇଯାଇଛି। ପୁଅର ଦେହ ଠିକ୍ ହେଇଗଲା, ତାପରେ ମୋର ପୁଣି ଷ୍ଟାର୍ଟ ହେଇଗଲା। ତ ଭାବୁଛି କ'ଣ ରୋଷେଇ କରିବି। କାଲି ଗୋଟେ ମେଡ଼ିସିନ ଖାଇଲି, ସେ ଗୋଟେ ମେଡ଼ିସିନରେ ମୋ ପାଟି ପୁରା ଯାଇଛି, ମୋତେ କିଛି ଭଲ ଲାଗୁନି ପାଟିକି। ଦହି ଅଛି, ଭାବୁଛି ଦହି ତରକାରୀ ଟିକେ ବନେଇଦେବି ଆଉ ତା ସହିତ ଆଳୁ ଚକଟା ଟିକେ ହିଁ ବନେଇ ନେବି। ଏଠି ବର୍ଷା ଦେଖନ୍ତୁ କେତେ ଜୋରରେ ଷ୍ଟାର୍ଟ ହେଇଗଲା, ପୁରା ଧୂଆଁ ଭଳିଆ ବର୍ଷା ହେଉଛି। ମୁଁ ଖାଲି କପଡ଼ା ତୋଳୁଛି, ଶୁଖଉଛି, ତୋଳୁଛି, ଶୁଖଉଛି। ବର୍ଷା ଦିନ ଆସିଲା, ମଣିଷ ଖାଲି କପଡ଼ା ଶୁଖେଇବା ତୋଳିବା ତଳେ ରହିଲା। ଆଉ ବର୍ଷା ତାର ଷ୍ଟାର୍ଟ ହଉ, ଆମେ ରୋଷେଇ ଷ୍ଟାର୍ଟ କରିଦେବା। ସବୁ ପରିବା ମୁଁ ଆଣି ଆସିଛି। ଏଠି ଆମର ଭୃସଙ୍ଗା ପତ୍ର, ଦହି ତରକାରୀ ହେବ। ଆପଣମାନେ ବୋଧେ ଦହି କାଞ୍ଜି ସେଇଟା କହୁଥିବେ। ତ ଠିକ୍ ଅଛି, ଚାଲନ୍ତୁ କରିବା ଦହି ତରକାରୀ। ରସୁଣ କଞ୍ଚା ଲଙ୍କା ସବୁ ଆଣି ଆସିଛି। ଭେଣ୍ଡି ବାଇଗଣରେ ଖାଲି କରିବି ଦହି ତରକାରୀ, ଆଉ ମାନେ ବୋଇତାଳୁ ନାହିଁ, ସରିଯାଇଛି। ପୋଟଳ ଫାଳି ଭାଜିଦେବା ଆଉ ଆଳୁ ଚକଟା ବନେଇଦେଲେ ହେଲା। ଚାଲନ୍ତୁ ଷ୍ଟାର୍ଟ କରିଦେବା। ବର୍ଷା ଏତେ ଜୋରରେ ଷ୍ଟାର୍ଟ ହେଇଗଲାଣି, ପୁଅକୁ ଛତା ଦେବାକୁ ମୁଁ ଭୁଲି ଯାଇଛି, କାହିଁକିନା ଯାହା ହେଲେ କ୍ଲାସ୍ ରୁମ୍ରୁ ଯଦି ଆସିଲା ଟାଇମ୍ରେ, କ୍ଲାସ୍ ରୁମ୍ରୁ ବସ୍ ପାଖକୁ ଆସିଲା ଭିତରେ ଯଦି ବର୍ଷା ହେଲା, ଭିଜିକି ଆସିବ, କାହିଁକିନା ଜ୍ୱର ଏବେ ଏବେ ଛାଡ଼ିଛି ତାକୁ। ଆଉ ଏଠୁ ତ ବାକି ଯେଉଁଠି ବସ୍ ଓହ୍ଲଉଛି, କିଛି ନହେଲେ ମୁଁ ସେ କାଚିକି ବର୍ଷା ହେଉଛି ଦେଖନ୍ତୁ।
ଦହି ତରକାରୀଟା ଗାଁ ଦହିରେ ବହୁତ ବଢ଼ିଆ ଲାଗେ, ତାର ବାସ୍ନା ବି ବହୁତ ବଢ଼ିଆ ଥାଏ ସେ ଦହି ତରକାରୀରେ। ଆଉ ଏଠି ତ ଆଉ ସେ ଗାଁ ଦହି କେଉଁଠି ମିଳିବ? ଆମ ପ୍ୟାକେଟ୍ ଦହିରେ ବନେଇବା ଆଉ ଭଲ ଲାଗେ, କିନ୍ତୁ ତାର ବାସ୍ନାଟା ଟିକେ ଅଲଗା। ଆଉ ସବୁ ଜିନିଷରେ କାହିଁକି କହିଛି, ଦେଶୀ ଜିନିଷ ଆଉ ବିଦେଶୀ ଜିନିଷ ଭିତରେ ଫରକ। ଯାଉଛି ଏଇଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି, ଦୁଇଥର ଘୁରେଇ ଦେଲେ ହେଇଯିବ। ଆଉ
ଦହି ତରକାରୀ ଡନ୍, ରେଡ଼ି ହେଇଗଲା।
ହେଇଗଲା ଦହି ତରକାରୀ। ଖା, ଦହି ତରକାରୀ ଖାଇଲେ ଦେଖିଆ। ତରକାରୀ ଖାଇ କହ କେମିତି ହେଇଛି। ମୋର ଏଠି ଚାଲିଛି ଆଳୁ ଚକଟା, ପୋଟଳ ଭଜା। ଭଲ ଲାଗୁଛି?
ହଁ, ବଢ଼ିଆ ହେଇଛି।
ଭଲ ହେଇଛି।
ଆଉ
ତତେ ତ ଦହି ତରକାରୀ ବି ଭଲ ଲାଗେ ନା?
ତମକୁ?
ମତେ ବି ବଢ଼ିଆ ଲାଗେ। ମତେ ପଡ଼ିଲେ ମତେ ଧୀରେ ଧୀରେ ମୋ ଦେହ ପୁରା ୱାଟ୍ ଲାଗିଗଲାଣି। ଆଜିର ଇଏ ଆମର ରହିଲା ଖାଇବା।
ମମି, କଣ ତମେ ଶୋଇଛ? ଆଜି ଖାଇବା ବନେଇବନି କାହିଁକି? ଜ୍ୱର ହେଇଯାଇଛି ବୋଲି?
ଖାଇବା କ'ଣ ବନେଇମି? ପୋଟଳ ଆଳୁ କାଟିକି ରଖିଛି, ଭାଜିମି, ରୁଟି କରାହବ ଆଉ।
ଆଚ୍ଛା।
ରୁଟି କରିପାରିବି କି ନାହିଁ ଡାଉଟ୍, ନ କରିପାରିଲେ ସରିଲା।
ନ କରିପାରିଲେ ବାପାଙ୍କୁ କହି ଅନଲାଇନ୍ ଅର୍ଡ଼ର କରିବା ଆଉ ହେଲା।
ଆଉ 9ଟା ହେଲାଣି, ଅର୍ଡ଼ର କ'ଣ କରିବା?
ହଁ, 11ଟା ମଧ୍ୟ ଚାଲୁ ରହୁଛି।
ତ ଫ୍ରେଣ୍ଡସ୍ ମାନେ, ଖରାବେଳେ ଖାଇସାରିଲା ପରେ ଯେଉଁ ଯାଇକି ଟିକେ ରେଷ୍ଟ ନେଲି, ତାପରେ ଆଉ ମୁଁ ଆଉ ଉଠି ପାରିଲିନି। ଏତେ ଜୋରେ ଦେହ ଖରାପ ହେଇଗଲା ଯେ ପୁଅ ତାର ଉଠିକି 5ଟାରେ ଟ୍ୟୁସନ୍ ହେଲା, ମୁଁ ଆଉ ସେମିତି ଶୋଇଛି। 6ଟାରେ ଉଠିଲି, ତାକୁ ଟିକେ ଖାଇବା ବନେଇକି ଦେଲି ସନ୍ଧ୍ୟାବେଳେ। ମୁଁ ଟିକେ ଚା ପିଇକି ପୁଣି ଏଠି ଶୋଇଛି। ଦେହ ଏତେ ଖରାପ ଲାଗୁଛି, ଜ୍ୱର ନାହିଁ କିନ୍ତୁ କ'ଣ ହେଉଛି ମୁଁ ବି ଜାଣିପାରୁନି। ଖାଲି ଥଣ୍ଡା ପ୍ରବଳ ହେଇଗଲେ ଯେମିତି ଲାଗେ ଦେହ ହାତ ଗୁଡ଼ାକ ସେମିତି, ଆଉ ମୁଣ୍ଡଟା ବି ଟିକେ ବିନ୍ଧୁଛି। କାଲି ରାତିରେ ପାରାସିଟାମଲ୍ ଗୋଟେ ଖାଇ ଦେଇଥିଲି, ସେଟା ଗ୍ୟାସ୍ ଟ୍ୟାବଲେଟ୍ ନ ଖାଇକି ଖାଇ ଦେଇଛି, ସେଥିପାଇଁ କି କ'ଣ କେଜାଣି ପେଟ ବି ବହୁତ ଜୋରେ ପେନ୍ ହେଉଛି। ରୁଟି ଦୁଇଟା ବନେଇ ଦିଏ, ବନେଇକିରି ଭଜା ଟିକେ କରିଦେଇକିରି ମା ପୁଅ ଖାଇବୁ।
ନହେଲେ ଗୋଟେ କାମ କର।
ପୁଅ ତାର ଏଠି ପଢ଼ୁଛି।
ମୁଁ ଯାଉଛି ରୁଟି କରିଦେବି।
ତୁ
ରୁଟି କାହିଁକି, ଆହୁରି କିଛି କରିବୁ।
ହଁ, କଣ ହେଲା କି ରୁଟି ବନେଇବି?
ତୁ ପଢ଼ାରେ ମନ ଦେ, ଆଉ କିଛି କରିବା ଦରକାର ନାହିଁ। ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେଉଛି, ଆଉ ପେସେନ୍ସ ନାହିଁ ଭିଡ଼ିଓ କରିବା ପାଇଁ। ଠିକ୍ ଅଛି, ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ। ବାଏ କର।
ବାଏ।
ବାଏ।